ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 5ଟା। ତ ଆଜି ହେଉଛି ହୋଲିକା ଦହନ, କାଲିକି ହୋଲି ଅଛି। ତ ଆଜି ହୋଲିକା ଜଳେଇବେ। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ରାତି 9ଟାରେ ଜଳେଇବେ। ତ ମୁଁ ଏବେ କାଲି ପାଇଁ ଗୋଟେ ମିଠାଇ ବନେଇବି। ସେ ମିଠାଇଟା କ'ଣ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବନାଉଛି ଗୁଲାବଜାମୁନ। ତ ଗୁଲାବଜାମୁନର ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ତ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ଏବେ 2ଟା ଗୁଲାବଜାମୁନର ପ୍ୟାକେଟ୍ ନେଇଛି। ତାକୁ ଏବେ ମୁଁ ବାହାର କରିଦେବି। ତାକୁ ଖୋଲିକି ଏମିତି ଗୋଟେ ବର୍ତ୍ତନରେ ପୁରା ବାହାର କରିଦେଉଛି। 2ଟା ପ୍ୟାକେଟ୍କୁ ବାହାର କରିକି ମୁଁ ଅଟା ଯେମିତି ଚକଟିବି ଆକୁ। ତ ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟରେ କହିବେ। ତ ମୁଁ ଦେଖନ୍ତୁ ବାହାର କରିଦେଉଛି। ତ ଦେଖନ୍ତୁ, ବାହାର କରିଦେଲି ଏବେ ମୁଁ। ତ ଏଥିରେ ମୁଁ ଟିକେ ସୋଡ଼ା ଖାର ଦେବି। ସୋଡ଼ା ଖାର ଅଧା ଚାମଚ ଦେଇଦେବି। ଅଧା ଚାମଚ ଦେଲା ପରେ ମୁଁ ଏଥିରେ କ୍ଷୀର ଦେଇକି ମୁଁ ଆକୁ ଚକଟିବି। ଆପଣ ଚାହିଁଲେ ପାଣି ବି ଦେଇକି ଚକଟି ପାରିବେ, କିନ୍ତୁ ମୁଁ କ୍ଷୀର ଦେଉଛି କାହିଁକିନା ତା'ର ଟିକେ ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ। ତ ମୁଁ କ୍ଷୀର ଦେଇକି ଏବେ ଚକଟି ଦେଉଛି। ତାକୁ ଏମିତି ଟିକେ ଟିକେ କ୍ଷୀର ଢାଳିକି ଚକଟିବେ, କାହିଁକିନା ପାଣିଆ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ଚକଟି ଦେଲି। ତାକୁ ବେଶୀ ଆଣ୍ଟ କରିବେନି କି ବେଶୀ ନରମ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ଏମିତି ଚକଟିକି ରଖିଦେବେ। ତ 5 ମିନିଟ୍ ରଖିଦେଉଛି। ତାପରେ ମୁଁ ଏପଟେ ଚିନିର ଶିରା ବନେଇଦେବି। ଚିନିର ଶିରା ପାଇଁ ମୁଁ 2 ଗ୍ଲାସ୍ ପାଣି ନେଉଛି। ଦେଖନ୍ତୁ, 2 ଗ୍ଲାସ୍ ପାଣି ନେଲି। 2 ଗ୍ଲାସ୍ ପାଣିରେ ମୁଁ 3 ଗ୍ଲାସ୍ ଚିନି ଦେଇଦେଉଛି। ତ ଚିନି ଆଉ ପାଣିକୁ ପୁରା ମିକ୍ସ କରିଦେବି। ତାକୁ ଗ୍ୟାସ୍କୁ କମ୍ ଆଞ୍ଚରେ ରଖିବେ ଆଉ ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ଚିନି ପାଣିକୁ ପୁରା ମିକ୍ସ କରିଦେବେ। ମିକ୍ସ ହେଲା ପରେ ସେଥିରେ ମୁଁ 2ରୁ 3ଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ରଖିଛି, ତ ତାକୁ ଏଥିରେ ପକାଇବି, କାହିଁକିନା ତା'ର ଫ୍ଲେଭର୍ ବଢ଼ିଆ ଆସିବ। ମିଠା ଜିନିଷରେ ଗୁଜୁରାତିର ଫ୍ଲେଭର୍ଟା ବଢ଼ିଆ ଆସେ, ସେଥିପାଇଁ ଏଥିରେ ମୁଁ ପକାଇଦେଲି। ହେଇଗଲା। ତ ଏବେ ମୁଁ ଗୁଲାବଜାମୁନକୁ ବଲ୍ସ ଟାଇପ୍ର ବନେଇବି। ତ ଆକୁ ଆଉ ଟିକେ ଏମିତି ଚକଟି ଦେଉଛି। ତାପରେ ଆପଣ ଛୋଟ ବଡ଼ ଯାହାକୁ ଯେମିତି ପସନ୍ଦ ସେଇ ହିସାବରେ ଏମିତି ବଲ୍ସ ଟାଇପ୍ର ଗୁଳା ବନେଇବେ। ତ ଦେଖନ୍ତୁ, ମୁଁ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ଗୋଲ ଗୋଲ କରିକି ମୁଁ ବଲ୍ସ ବନାଉଛି। ତ ଏମିତି ଟାଇପ୍ର ସବୁ ବନେଇବେ। ତ ମୁଁ ଏମିତି ସବୁ ଯାକ ପୁରା ଏମିତି ବନେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଚିକଣା ଚିକଣା ହେଉଛି। ତ ମୁଁ ଆକୁ ଏମିତି ବନେଇଦେବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏପଟେ ମୋର ହେଇଗଲା ଗୁଲାବଜାମୁନ। ତ ଏପଟେ ଚିନି ଶିରା ବି ପ୍ରସ୍ତୁତ ହେଇଗଲାଣି। ଆକୁ ଏବେ ମୁଁ ବାହାର କରିଦେବି, ସାଇଡ଼୍ରେ ରଖିଦେବି। ତାପରେ ମୁଁ ତେଲ ଦେଇଦେଉଛି ଛାଣିବା ପାଇଁ କଡ଼େଇରେ। ତେଲ ଦେଇଦେଲି। ଏବେ ମୁଁ ତାକୁ ଗରମ ହେବାକୁ ଦେବି। ତ ଦେଖନ୍ତୁ, ଗରମ ହେଇଗଲାଣି। ଏବେ ମୁଁ ଗୁଲାବଜାମୁନକୁ ପକାଉଛି। ଯେଉଁ ବନେଇକି ରଖିଥିଲି ତାକୁ ପକାଇ ଦେଉଛି ଏବେ। ତାକୁ ମୁଁ ପୁରା ପକାଇକି ତାକୁ ପାୱାରକୁ କମ୍ କରିଦେବେ, କାହିଁକିନା ଉପରଟା ଜଳିଯିବ, ଭିତରଟା ସିଝିବନି। ସେଥିପାଇଁ ତାକୁ ଗ୍ୟାସ୍କୁ କମ୍ ପାୱାରରେ ରଖିବେ। ତ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତା'ର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବି ତାକୁ। ତ ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି। ତ ମୁଁ ଏବେ ଆକୁ ବାହାର କରିଦେବି। ଦେଖନ୍ତୁ, ଏବେ ମୁଁ ବାହାର କରୁଛି। ଏମିତି ପୁରା ସବୁ ବାହାର କରିଦେବି।
ତାପରେ ଏବେ ଚିନି ଶିରାରେ ସବୁ ଗୁଲାବଜାମୁନକୁ ପକାଇଦେବି। ଗୁଲାବଜାମୁନ ପକାଇଲା ପରେ ତାକୁ 2-3 ଘଣ୍ଟା ରଖିଦେବେ ଏମିତି। ତାପରେ ଚିନିର ଶିରା ପୁରା ଗୁଲାବଜାମୁନରେ ସୋକ୍ କରିଦେବ। ସୋକ୍ କଲା ପରେ ସେ ଗୁଲାବଜାମୁନ ରେଡ଼ି ହେଇଯିବ। ତ ଦେଖନ୍ତୁ, ମୋର ଚିନି ଶିରାରେ ପକାଇ ଦେଇଛି ଆକୁ। ଦେଖନ୍ତୁ, ପୁରା ଚିନି ଶିରା ପୁରା ସୋକ୍ କରିଦେଲାଣି। ଏବେ ହେଇଗଲା ମୋର ଗୁଲାବଜାମୁନ। ତ ଏପଟେ ଦେଖନ୍ତୁ, ହୋଲି ଜଳାଇବା ପାଇଁ ଆମର ବାହାରେ ହୋଲି ଜଳୁଛନ୍ତି।